ସାମ୍ନାକୁ ଆସିଲା ଅଞ୍ଜଳି କିନ୍ନରଙ୍କ ଫଟୋ। ଦିନରେ ଦିନେଶ ରହୁଥିଲା, ରାତି ହେଲେ ଅଞ୍ଜଳି ବେଶ ପଡ଼ୁଥିଲା ଆଉ ରାସ୍ତା କଡ଼ରେ ଠିଆ ହୋଇ ଟଙ୍କା ମାଗୁଥିଲା। କିନ୍ତୁ ଦିନେଶ ଓରଫ ଅଞ୍ଜଳି ସହ କିଏ ଏମିତି କରିଦେବ, ତାହା କେହି କେବେ ଜାଣିନଥିଲେ। ହଁ ଆଜ୍ଞା, ନକଲି ଚୁଟି, ନକଲି ଅନ୍ତଃବସ୍ତ୍ର ଧରି ଦିନେଶ ରାତିରେ କିନ୍ନର ବନୁଥିଲା। ଦିନରେ ପୁଅ ରହିଥିବା ଭଳି ରାତିରେ କିନ୍ନର ହେଉଥିଲା। କିନ୍ତୁ ଆଜି ସେହି ଦିନେଶକୁ ଏମିତି କିଏ ନିର୍ମମ ଭାବେ ହତ୍ୟା କରିଦେଲା। ସୂଚନା ଅନୁସାରେ, ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକ ସିଫା ନିକଟରେ ଏହି ଦିନେଶ କିନ୍ନର ବେଶରେ ଠିଆ ହୋଇଥିଲା। ଏତିକି ବେଳେ 3ରୁ 4 ଜଣ ଯୁବକ ଅଞ୍ଜଳି ସହ ଯୁକ୍ତିତର୍କ କରିଥିଲେ। ପରେ ଅଞ୍ଜଳି ସେମାନଙ୍କ ନାଁରେ ପୋଲିସ କେସ୍ କରିବା କଥା କହିବାରୁ ଯୁବକମାନେ ରାଗରେ ଅଞ୍ଜଳିକୁ ଆକ୍ରମଣ କରିଥିଲେ ଆଉ ତାକୁ ଲହୁ ଲୁହାଣ କରି ସେଠାରୁ ଫେରାର ହୋଇଯାଇଥିଲେ। ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅଞ୍ଜଳି ତାଙ୍କ ସାଥୀ କିନ୍ନରକୁ ଫୋନ୍ କରି ଡକାଇଥିଲେ। ପରେ କିଛି କିନ୍ନର ଅଞ୍ଜଳିକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ଅଞ୍ଜଳିଙ୍କ ମୃତ୍ୟୁ ହୋଇଯାଇଥିଲା। ତେବେ ଏନେଇ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ହତ୍ୟାକାରୀଙ୍କୁ ଖୋଜିବାରେ ଲାଗିଛି। କିନ୍ତୁ ଏହି ଅଞ୍ଜଳିର ଘର କଟକ ସାଲେପୁର ଅଞ୍ଚଳ ବୋଲି ଜଣାପଡ଼ିଥିବା ବେଳେ ଘର ଲୋକ ସେ ଆମ ପୁଅ ଥିଲା, କିନ୍ନର କେମିତି ହେଲା ବୋଲି ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଦିନେଶ ପ୍ରକୃତରେ ପୁଅ ଥିଲା ନା କିନ୍ନର, ଆଉ ତାକୁ କିଏ କାହିଁକି ହତ୍ୟା କଲା?
ବର୍ତ୍ତମାନ ସୁଦ୍ଧା ଅପଡେଟ୍ କିଛି ହେଇନି। ସେମାନେ କାଲି ତ 8:30 ବେଳେ ଆମେ ଖବର ପାଇଥିଲୁ ଯେ ଏମିତି ଜଣେ ଇଞ୍ଜୁରି ହେଇକି ପଡ଼ିଛନ୍ତି ଆମ ଷ୍ଟାଫ୍ ଏବଂ ତାଙ୍କର କିନ୍ନର ମାନେ ଆସିକି ତାଙ୍କୁ ସିଫ୍ଟ କରିଥିଲେ କ୍ୟାପିଟାଲ ହସ୍ପିଟାଲ। ସେଠି ତାଙ୍କ ଡେଥ୍ ହେଇଥିଲା। ରାତି ସେମାନେ 1:40 ପାଖାପାଖି ରିପୋର୍ଟ କରିଛନ୍ତି, ଗୋଟେ ମର୍ଡର କେସ୍ ହେଇଛି 73/26। ଏବଂ ବର୍ତ୍ତମାନ ସକାଳୁ ଆମ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଆସିକି ଆମ ଏଭିଡେନ୍ସ କଲେକ୍ସନ କରୁଛୁ। ବର୍ତ୍ତମାନ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ଯାଉଛୁ। ବଡିର ପୋଷ୍ଟମର୍ଟମ ହେବ, ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମ ହେବ। ଡଗ୍ ସ୍କ୍ୱାଡ୍ ତ ଏଇ ପର୍ଯ୍ୟନ୍ତ ଆସିଥିଲା, ତେଣୁ ଆମେ ଏ ଜାଗାରେ ବି ତଦନ୍ତ କରିବୁ। ଆମେ ସବୁ ଦିଗରୁ ତଦନ୍ତ କଲା ପରେ ପହଞ୍ଚିବୁ ତାର ଇଏରେ। ନାଇଁ, ଆମେ ତାଙ୍କର ସିସିଟିଭିଟା ମେନଲି ଆଗ ଆମେ ପ୍ରିଜର୍ଭ କରୁଛୁ, ତାପରେ ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ। ଆମେ ଚେଷ୍ଟା କରୁଛୁ ବହୁତ ଜଲ୍ଦି କରିବୁ ବୋଲି। ସେଟା ତ ମୁଁ କହିପାରିବିନି, ପୋଷ୍ଟମର୍ଟମ କଲା ପରେ ଜଣାପଡ଼ିବ। ନାଇଁ, ସେମାନେ ତ ଲେଖିଥିଲେ ସୋନା ବୋଲି, କିନ୍ତୁ ତାଙ୍କ ଘର ଲୋକ ଆସି ପହଞ୍ଚିଛନ୍ତି, ସେମାନେ ଦିନେଶ ରାଉତ ବୋଲି କହୁଛନ୍ତି।